Hi guys, good morning. This is Rishabh and welcome to my new video. ଏଇଟା ବ୍ଲଗ୍ ନୁହଁ, ଏଇଟା ଗୋଟେ ମୁଁ ପ୍ରଡ଼କ୍ଟ ପରଚେସ୍ କରିଥିଲି, ଯେଉଁଟାକି ଗୋଟେ ମାଇକ୍ରୋଫୋନ୍, ଯେଉଁଟାକି ମୋ ବ୍ଲଗିଂରେ ୟୁଜ୍ ହେବ। ତ କେବଳ ଏଇଥିପାଇଁ ହିଁ ମୁଁ ବହୁତ ଦିନ ହେବ ବ୍ଲଗ୍ କରିନି। I think ମୁଁ ଯେଉଁ ଲାଷ୍ଟ ଯାଇଥିଲି ପୁରୀ, ଦେନ୍ ସେବେ ମୁଁ ବ୍ଲଗ୍ କରିଥିଲି ଆଣ୍ଡ ତାପରେ ଜମାରୁ ବି ବ୍ଲଗ୍ ହେଇନି, ଭିଡ଼ିଓ ଜମାରୁ ସୁଟ୍ ହେଇନି। ଭିଡ଼ିଓ ତ କରିଛି, ବଟ୍ ତାକୁ ପୋଷ୍ଟ କରିନାହିଁ because clarity କିଛି ଭଲ ନଥିଲା। ଆଣ୍ଡ ସେଇ କ୍ଲାରିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ମଗେଇଥିଲି ଗୋଟେ ମାଇକ୍ରୋଫୋନ୍ ଆଣ୍ଡ ବର୍ତ୍ତମାନ ମୋତେ ଏଇଟା ରିସିଭ୍ ହେଲା ଆଣ୍ଡ ୟାର ଅନବକ୍ସିଂ ଭିଡ଼ିଓଟା ଏଇଟା ହେବ। ଆଣ୍ଡ ନେକ୍ସଟ କାଲିଠୁ କି ଆଜିଠୁ ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇପାରେ, ବଟ୍ ବ୍ଲଗ୍ ଏବେ ସର୍ଟସ୍ ହିଁ ଆସିବ, ଲଙ୍ଗ୍ ବେଶୀ ଆସିବନି, because ଲଙ୍ଗରେ ତ ଭ୍ୟୁ ଯାଉନି, ତୁମମାନେ ସେୟାର କରୁନ, ଆଉ କାହିଁକି ଲଙ୍ଗ୍ କରି କିଛି ଲାଭ ନାହିଁ। ସୋ ଚାଲନ୍ତୁ, ବର୍ତ୍ତମାନ ୟାର ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ମିଳିଛି ମୋତେ। ଏଇଟା ତ ଡେଲିଭରି ବୟ ଯେତେବେଳେ ମୋତେ ଦେଲେ, ସେତେବେଳେ ଏଇଟାକୁ ଅନବକ୍ସିଂ କରିଥିଲେ, ବଟ୍ ମୁଁ ପୁଣି ଥରେ ଏଇଟାକୁ ଅନବକ୍ସିଂ କରିବି। ଆଉ ମୁଁ ଏଇଟା ଟେଷ୍ଟ କରିନାହିଁ କେମିତି କ'ଣ ୱାର୍କିଂ କଣ୍ଡିସନ୍, ଆଉ ଆପଣମାନଙ୍କ ଆଗରେ ହିଁ ଏଇଟା ଟେଷ୍ଟ ହେବ। ସୋ ଆମକୁ ବକ୍ସ ଭିତରେ ଗୋଟେ ରିସିଭର ଆଣ୍ଡ ଗୋଟେ ଆଡାପ୍ଟର ଆଣ୍ଡ I think ଏଇଟା ଚାର୍ଜିଂ କେବୁଲ୍ ଅଛି। ତ ଏଇଟା ଆମର ଆଡାପ୍ଟର ହେଇଗଲା ଆଣ୍ଡ ତା ସହିତ ଗୋଟେ ରିସିଭର ବି ମିଳିଛି। ଡବଲ୍ ରିସିଭର ବି ଚାହିଁଲେ ମଗେଇ ପାରିବ ଆଣ୍ଡ ଏଇଟା ମୁଁ ସିଙ୍ଗିଲ୍ ମଗେଇଥିଲି, ମୋର ଗୋଟେ ହିଁ ଦରକାର। ଆଉ ବାକି ବକ୍ସ ଭିତରେ ବେଶୀ କିଛି ନାହିଁ। ଆଣ୍ଡ ଏଇଟା ଗୋଟେ ୱିଣ୍ଡସିଲ୍ଡ ଆଣ୍ଡ ଗୋଟେ ଚାର୍ଜର। ଏଇଟା ଗୋଟେ ଟାଇପ୍ ସି ଚାର୍ଜର ଅଛି, ଏଇଟା ତୁମ ଫୋନ୍ ଚାର୍ଜରରେ ବି ନିଜେ ଚାର୍ଜ କରିପାରିବ। ଆଣ୍ଡ ବର୍ତ୍ତମାନ ଏଇଟା ଆମେ ଟେଷ୍ଟ କରିବା। ଅନ୍ ହେଇଗଲା। ତ ଏଇଟା ଏବେ କନେକ୍ଟ ହେଇଯାଇଛି। ବର୍ତ୍ତମାନ ୟା ଥ୍ରୋରେ ସାଉଣ୍ଡଟା ଆସୁଥିବ, କ୍ଲାରିଟି କେମିତି କ'ଣ ଆସୁଥିବ ତୁମେ ଜାଣିପାରୁଥିବ। ବର୍ତ୍ତମାନ ଏଇଟା ନଏଜ୍ କ୍ୟାନସଲିଂ ଅନ୍ ହେଇନି। ଦେନ୍ ଉପରେ ଫ୍ୟାନ୍ ଚାଲିଛି, ତ ଫ୍ୟାନ୍ର ସାଉଣ୍ଡ ଆସୁଥିବ। ଏହାର ନଏଜ୍ କ୍ୟାନସଲେସନ୍ ଅନ୍ କରିବା। ଏଇଟା ଫାଷ୍ଟ ମୋଡ଼୍ ଅନ୍ ହେଲା। ଏହାର ତିନିଟା ମୋଡ଼୍ ଅଛି ନଏଜ୍ କ୍ୟାନସଲେସନ୍ର, level 1, level 2, level 3। ଏଇଟା ଲେଭେଲ୍ 1ରେ ବର୍ତ୍ତମାନ ଚାଲିଛି। ଲେଭେଲ୍ 1ର ସାଉଣ୍ଡ ବର୍ତ୍ତମାନ ତୁମମାନଙ୍କୁ ଶୁଭାଯାଉଥିବ। ଆଣ୍ଡ ଆଉ ଥରେ ପ୍ରେସ୍ କଲେ ଏଇଟା ହେଇଗଲା ଲେଭେଲ୍ 2ର ନଏଜ୍ କ୍ୟାନସଲେସନ୍। ତ ଏଇ ଲେଭେଲରେ କ'ଣ ଥିବ କ'ଣ ନାହିଁ, ସେଇଟା ତ ମୁଁ ଭିଡ଼ିଓ ଦେଖିଲେ ଜାଣିବି। ବର୍ତ୍ତମାନ ମୁଁ ଜାଣିପାରୁନି, ତୁମମାନେ ଜାଣିପାରୁଥିବ। ଦେନ୍ ଆଫ୍ଟର that ଆଉ ଥରେ ପ୍ରେସ୍ କଲେ ଏଇଟା ହେଇଗଲା ଲେଭେଲ୍ 3ର ନଏଜ୍ କ୍ୟାନସଲେସନ୍। ସୋ କେମିତି କ'ଣ ଆସୁଥିବ ଭଏସ୍ ତୁମମାନେ ଜାଣିପାରୁଥିବ, ଉପରେ ଫ୍ୟାନ୍ ଚାଲିଛି। Level 1, level 2, level 3 test କରିଦେଲି। ଆଣ୍ଡ ଆଉ ଗୋଟେ ୟାର ଅଛି ରିଭର୍ବ ମୋଡ଼୍, ଯେଉଁଟାକି ତିନି ଥର ପ୍ରେସ୍ ଏଟା ଡବଲ୍ ପ୍ରେସ୍ ହେଇଯାଇଥିଲା, ତ ଡବଲ୍ ପ୍ରେସ୍ ଏଇଟା ମ୍ୟୁଟ୍ ଅଛି, ତ ଏଇଟା ତିନି ଥର ପ୍ରେସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ରିଭର୍ବ ମୋଡ଼୍ରେ ଅଛି। ତ ରିଭର୍ବ ମୋଡ଼୍ରେ ମାନେ ସାଉଣ୍ଡଟା ଇକୋ ହେଉଥିବ। ଯେଉଁମାନେ ସିଙ୍ଗିଂ କରିବାକୁ ଚାହୁଁଛନ୍ତି, ମୋ କାମରେ ବି ଏଇଟା ଆସିବ, ମୁଁ ବି ସିଙ୍ଗିଂ କରେ, ଦେଖିଥିବେ ଇନଷ୍ଟାରେ। ସୋ ଏଇଟା ହେଲା ରିଭର୍ବ ମୋଡ଼୍। ତ ବର୍ତ୍ତମାନ ଏଇଟା ଅଫ୍ କରିବା। ବର୍ତ୍ତମାନ ଏଇଟା ନଏଜ୍ କ୍ୟାନସଲେସନ୍ 2ରେ ଅଛି। ତ ମୁଁ ଏଇଥିରେ ହିଁ ଅଲମୋଷ୍ଟ ଭିଡ଼ିଓ ବନେଇବି। ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଣ୍ଡ ଏଇଟା ୟାର ଗୋଟେ ସିଲ୍ ଅଛି ଆଣ୍ଡ ଆଉ ଗୋଟେ ୱିଣ୍ଡସିଲ୍ଡ ମିଳିଛି, ଯେଉଁଟାକି ବାହାରେ ଯେତେବେଳେ ଆପଣ ଭିଡ଼ିଓ ବନାଉଥିବେ, ତ ଏୟାର ଗୁଡ଼ାକ ଯେଉଁ ଆସିକି ଡାଇରେକ୍ଟ ମାଇକ୍ରେ ବାଜେ, ତ ଅକ୍ୱାର୍ଡ଼ ସାଉଣ୍ଡ ଗୋଟେ ଆସେ। ତ ଏଇଟା ତାକୁ ରିମୁଭ୍ କରିବା ପାଇଁ ଦିଆହେଇଛି। ସୋ ଏଇଟା ବାହାରୁ କେତେବେଳେ ଗଲେ ୟୁଜ୍ କରିବା। ଆଣ୍ଡ ୟାର ଡିଷ୍ଟାନ୍ସ ଯେତିକି କ୍ଲେମ୍ କରୁଛି, I think 15 meter around claim କରୁଛି। ତ ଦେଖିନାହିଁ କେବେ ବି, 15 ମିଟର ତ ଜରୁରତ ପଡ଼ିବନି। ସୋ ଯଦି ତୁମମାନଙ୍କର ବି କାହାର ବି ଦରକାର ଅଛି, କେହି ବି ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛ, ଦେନ୍ ମୋତେ DM କର ଇନଷ୍ଟାରେ, ନହେଲେ ଯଦି ହେଇପାରିବ ଦେନ୍ ମୁଁ ୟୁଟ୍ୟୁବରେ ୟାର ଲିଙ୍କ୍ ଦେଇଦେବି। ସୋ କମେଣ୍ଟ କର ଯାହାକୁ ଦରକାର ଅଛି, ତ ମୁଁ ଡାଇରେକ୍ଟ ତୁମକୁ ଲିଙ୍କ୍ ସେୟାର କରିଦେବି। ସୋ ଗାଇଜ୍, ଭିଡ଼ିଓଟା ମୁଁ ବି ଦେଖିଦେଲି କେମିତି କ'ଣ ହେଇଛି। ଭିଡ଼ିଓଟା ନିହାତି ବହୁତ ବଢ଼ିଆ ହେଇଥିଲା। ତ ସାଉଣ୍ଡ ବି ବଢ଼ିଆ ଆସୁଥିଲା, ନଏଜ୍ କ୍ୟାନସଲେସନ୍ ବି ବଢ଼ିଆ ହେଉଥିଲା। ତ ଏଇଟା ଫାଷ୍ଟ ଆଉ ସେକେଣ୍ଡ ଲେଭେଲରେ ଯଦି ଆପଣମାନେ ରେଗୁଲାର ଭିଡ଼ିଓ ବନେଇବେ ତ ପରଫେକ୍ଟ ଅଛି। ଦେନ୍ ମୋ ପାଇଁ 1 ଆଣ୍ଡ 2, 1 ଅଲମୋଷ୍ଟ ମୁଁ ୟୁଜ୍ କରିବି ଆଣ୍ଡ 2 ବାହାରକୁ ଗଲାବେଳେ। ସୋ ବର୍ତ୍ତମାନ ମୋତେ ଏଇ ଡିଷ୍ଟାନ୍ସରେ ଅଛି, ତ ଏଇ ଡିଷ୍ଟାନ୍ସରେ ବି ମୁଁ ଭିଡ଼ିଓ ବନେଇକି ଦେଖିଦେଲି, ଭଲ ବି ସାଉଣ୍ଡ ଆସୁଛି।
ବିଲ୍ଡ କ୍ୱାଲିଟି ବି ୟାର ବହୁତ ବଢ଼ିଆ ଅଛି ଆଣ୍ଡ ହାଇ କ୍ୱାଲିଟିର ବି ପ୍ଲାଷ୍ଟିକ୍ ଏଥିରେ ୟୁଜ୍ କରାହେଇଛି। ଏଇଟା ପ୍ଲାଷ୍ଟିକ୍ ନୁହଁ, I think ଫାଇବରଟା ଏଇଟା। ଦେନ୍ ଚାର୍ଜ ବାକି ରହିଲା, ଚାର୍ଜିଂ ଟେଷ୍ଟ କରିବା ତ କେତେ ଟାଇମ୍ କ'ଣ ଚାର୍ଜ ରଖୁଛି କ'ଣ ନାହିଁ, ତ ଏଇଟା ମୁଁ ଭିଡ଼ିଓ କଲା ପରେ ଯାଇକି ଜାଣିବି। ଯଦି ଆପଣମାନେ ବି ଏଇଟାକୁ କିଣିବାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାରେ DM କରନ୍ତୁ, ତ ମୁଁ ୟାର ଲିଙ୍କ୍ ଆପଣଙ୍କୁ ଡାଇରେକ୍ଟ ସେୟାର କରିଦେବି। ତ ଯଦି ମୋତେ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଯଦି ଇନଷ୍ଟାରେ ବି ଫଲୋ କରିନାହାନ୍ତି, ଦେନ୍ ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ। I Hope ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଏଇଟା ଥିବ, ତ କମେଣ୍ଟ କରିକି ନିହାତି ଜଣାଇବେ। ଆଣ୍ଡ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ବାଏ।